ଭୋକ ହେଲା ତିଲକୁ ତିଲ ଦବନି କ'ଣ?
मैं रुपीस ନାହିଁ।
କ'ଣ?
रुपीस ନାହିଁ।
ଆଁ?
ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ବର୍ତ୍ତମାନ ଆମେ
ଆମକୁ ବହୁତ ସମ୍ମାନ ଦେଲେ ସେଇଠି ସବୁ ଲୋକ ବି ବଢ଼ିଆ ଆନ୍ଧ୍ରପ୍ରଦେଶ।
ଭଲ ଟିକେ କହିଲୁ, मैं रुपीस है मेरे पास।
ପଇସା ନାହିଁ। मैं जरा ଖାओ, मैं ଜରା ଘରକୁ ଚାલો।
ଏଇଟା ଅନ୍ଧ ଭଳିଆ ଦେଖାଯାଉଛି।
ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ବର୍ତ୍ତମାନ ଆମେ ଆସିଛୁ ନବମୀ ଦେଖିବା ପାଇଁ ଓଡ଼ଗାଁ।
ଆଉ ରଞ୍ଜନ ଆସିଛନ୍ତି, ଭାଇନା ଆସିଛନ୍ତି, ତିଲ ମୁଁ ବର୍ତ୍ତମାନ ଆସିଛି ଚାରି ଜଣ ଯାକ।
ଦେଖ।
ଆଉ ଆଜି ନବମୀର ତୃତୀୟ ଦିନ ଆସିଛୁ ଆମେ ଓଡ଼ଗାଁ ବର୍ତ୍ତମାନ ଦେଖିବାକୁ ନବମୀ।
ଦ୍ୱିତୀୟ ରଜନୀ ଆମେ ଆସିଛୁ ଓଡ଼ଗାଁ ଦେଖିବା ପାଇଁ।
ତୃତୀୟ ଆଜି 17, 18, 19 ଦିନ, ଆଜି 19, 3 ଦିନ।
ତୃତୀୟ ରଜନୀ ଆମେ ଓଡ଼ଗାଁ ନବମୀ ଦେଖିବା ପାଇଁ ଆସିଛୁ। ଆଉ ପୁରା ଏନ୍ଜୟ, ପୁରା ଫୁଲ୍ ଏନ୍ଜୟ ହେଉଛି।
ଏବେ କେତେ ରାତି ହେଲାଣି? 8ଟା କେତେ ହେଲାଣି? 8:40 ବର୍ତ୍ତମାନ ହେଲାଣି। ତ ଯିବୁ ଏବେ ଆମେ ନବମୀ ଟିକେ ବୁଲି ଦେଇକି ଯିବୁ। ନବମୀ ଓଡ଼ଗାଁରୁ ଯିବୁ, ତାପରେ ଯିବୁ ଆମେ ଟିକେ ନୟାଗଡ଼ ଯିବୁ। ନୟାଗଡ଼ ଟିକେ ଯାତ୍ରା ଦେଖି ଦେଖି ପଳେଇବୁ ଅପେରା। ଅପେରା ଦେଖି ପୁରା ଘରକୁ ମାନେ 6 ମାରିକି ଯିବୁ। ଓଡ଼ଗାଁ ଗାଁରୁ ଆସିଲୁ ଓଡ଼ଗାଁ, ଓଡ଼ଗାଁରୁ ଯିବୁ ନୟାଗଡ଼, ନୟାଗଡ଼ରୁ ଯିବୁ ଯାଇକି ଗାଁକୁ। ରାତି ପାଇଯିବା, ସକାଳ ପାଇଯିବା ଗାଁକୁ ଆଳୁ ବୋଧେ। ତ ରଞ୍ଜନ ଭାଇ, ଆଉ ରଞ୍ଜନ ଭାଇ ଏ ବର୍ଷ ରହିଲେ ଯାତ୍ରା ବଜରଙ୍ଗୀରେ ହେଲା। ଆଉ ତିଲର ମୋର ବର୍ତ୍ତମାନ ଯାତ୍ରା ବଜରଙ୍ଗୀରୁ କଟିଯିବୁ ଏ ବର୍ଷ। ଦଶହରାକୁ ଏଇ ଟାଇମ୍ରେ ବୁଲା ସାଇ ଯାକ ବର୍ଷା ହେରିକା ନା। ହଁ, ଦଶହରା ଭାଇନା ଆଇଥିଲେ ବୁଲି ଦେଖିଲେ। ଆମେ ଯେଉଁ ଦଶହରା ବୁଲି ଆଇଥିଲୁ ଇଆଡ଼େ। ହଁ।
ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ବର୍ତ୍ତମାନ ଆମେ ନବମୀ ଦେଖୁଛୁ, ତୃତୀୟ ରଜନୀ ଆମେ ନବମୀ ପୁରା ଏଞ୍ଜଲ ମାହୋଲ ପୁରା। ଚାରି ସାଙ୍ଗ ଆମେ ଆଜି।
10,000 ଖର୍ଚ୍ଚ ହବ, ମୁଁ ଦେବି।
ନା, ଆମେ ଏରା କହିବାର ତ ବାବୁ।
ତୁ ଟାଟୁ କରିକି ଯାଉନୁ ଭାଉଜ ନା?
ଖର୍ଚ୍ଚ ହବ ଆଜି ତେଲ।
ଟାଟୁ କରିନି କି ଏଠି?
କହ।
ଏ ଭାଉଜ ନା ଲେଖି ଯାଉନୁ ଏଠି।
ନା।
ଆରେ ତୁ କଣ କହିଦେଉଛୁ? କହ, 10,000 ଖର୍ଚ୍ଚ ହବ, ମୁଁ ଆଜି ଦେବି।
ନା, ତମେ କହିଲା 10,000 ଖର୍ଚ୍ଚ ହେଲେ ମୁଁ ଦେବି, ଯାହା ଖାଇବା ପିଇବା ମୋର।
ହଁ।
ଦିଅ, ମୁଁ ଧରିବି, ଦିଅ।
ହ୍ୟାଲୋ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ନବମୀ ଦେଖିବା ପାଇଁ ମହାପ୍ରଭୁ ଅଛନ୍ତି। ବର୍ତ୍ତମାନ ଆମର ଭାଇନା କ'ଣ କହିବେ ନବମୀ ବିଷୟରେ, କ'ଣ କହିବେ?
ଆଉ ତମେ ତ ଡାକିଦେଲ ସବୁ ସାଙ୍ଗମାନେ ତମ ଗାଁକୁ ଯେ ଭାଇନାକୁ ଯାହା ଦଉଛ ଦଉଛ।
ବର୍ତ୍ତମାନ ଦେଖନ୍ତୁ, ଲୋକ ପୁରା ଭିଡ଼ ପୁରା ଭିଡ଼ ପୁରା ଯୋଉ ପ୍ରବଳ ଲୋକ ଅଛନ୍ତି।
ଦୋକାନ ଦେଖା। ଲଗା।
ଆମର ଆଜି ପୁରା ଏନ୍ଜୟ, ଫୁଲ୍ ଏନ୍ଜୟ ହେଉଛି ଆଜି। ଲୋକ ପୁରା ଜାମ୍ ଉପରେ ଅଛନ୍ତି ଭାଇ। ଆଉ
ବେଶୀ ନାହିଁ, 6ଟା 8ଟା ବିୟର ପିଆ ହେଇଛି।
ମୋବାଇଲ ସିଏ ଦେଇକି ଯାଇଛି।
8ଟା ବିୟର ତା ଦେହରେ
ଆହୁରି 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 ପିଆ ହବ, ପିଆ
ହବ।
ଆହୁରି ଆମର
ଆଜି ଯାତ୍ରା ଦୁର୍ଗା ମନ୍ଦିର ଦେଖା ହବ।
ଆଜି ଯାତ୍ରା, ଆଜି ଯାତ୍ରା ଦୁର୍ଗା ମନ୍ଦିର, ଆଜି ଫୁଲ୍ ଏନ୍ଜୟ ପୁରା। ଆଉ କାଲି ଆଉ କ'ଣ କହିବେ କୁହନ୍ତୁ? ଯିଏ ଆମର ପୁରା ବିଜି, ପୁରା ଫୋନ୍ ଉପରେ ବ୍ୟସ୍ତ। ଆଉ କ'ଣ କହିବେ କୁହନ୍ତୁ, ବେଗେ ବେଗେ କୁହ।
ଦେଖିବୁ ର ଭିଡ଼ିଓରେ ରଖିଦେବୁ ତ।
ଆଉ ବର୍ତ୍ତମାନ ଆମର ପୁରା ଭିଡ଼ ପୁରା ଫୁଲ୍ ଫୁଲ୍ ଅଛି ଭିଡ଼। ଆଉ ଘଣ୍ଟାଟା ପରେ ଆମେ ନୟାଗଡ଼ ଦୁର୍ଗା ମନ୍ଦିର ଯାତ୍ରା ପାର୍ଟି ଦେଖିବା ପାଇଁ ଯିବୁ। ଦେଖନ୍ତୁ, ପୁରା ଗହଳି ଅଛନ୍ତି।
କିଛି କିଛି କହୁନି କିଛି। ଆଉ ସାର୍, ମାନେ ବର୍ତ୍ତମାନ ଭିଡ଼ିଓ ମାନେ ଚାଲିନଥିଲା, ଅଭ୍ୟାସ ଥିଲା। ଭାସ୍କର ସାର୍ ନବମୀରେ ଦେଖାହେଲେ ରାମ ନବମୀରେ। ଆଉ
ଡବଲ ଶୋ ଆନ୍ଧ୍ରପ୍ରଦେଶ ଖାଲି ମେସେଜ ଆଉ ଆରେ କଣ ଭାସ୍କର ସାର୍ ବୁଲି ଆଉ ସାର୍ ଆମ ସାଙ୍ଗରେ।
ଭାସ୍କର ସାର୍ କାଲି ସମ୍ମାନିତ ହୋଇଛନ୍ତି ଆନ୍ଧ୍ରପ୍ରଦେଶରେ। କାଲି ଭାସ୍କର ସାର୍ ସମ୍ମାନିତ ହୋଇଛନ୍ତି ଷ୍ଟେଜରେ। ଆଉ ସାର୍ ଟିକେ କ'ଣ କୁହନ୍ତୁ ଭିଡ଼ିଓରେ, ଆନ୍ଧ୍ରପ୍ରଦେଶରେ କ'ଣ ମାନେ ଚାଲିଲା ମାହୋଲ, କେମିତି କ'ଣ ଚାଲିଥିଲା ଆନ୍ଧ୍ରପ୍ରଦେଶରେ?
ଜୟ ଜଗନ୍ନାଥ। ଆମକୁ ବହୁତ ସମ୍ମାନ ଦେଲେ ସେଠି ସବୁ ଲୋକ ବି ବଢ଼ିଆ ଆନ୍ଧ୍ରପ୍ରଦେଶର। ଆଉ କ'ଣ କହିବି, ବାକି ଟିକେ ହଇରାଣ ହେଲୁ, ସବୁ ଡବଲ ଶୋ ଥିଲା।
3 ଦିନ ମାନେ 2 ଦିନ ତିନିଟା ପ୍ରୋଗ୍ରାମ।
ଲଗାତାର
ମୁଁ ନାଟକ ଦେଇଛି ମାଲିକ ନାଚ ବୋଲି।
ଫାଷ୍ଟ ଦିନ ଖାଇବାକୁ ମିଳେ।
ମହିପୁର ନାଁରେ କ'ଣ ଥିଲା, ପାରାଦୀପ, ବ୍ରହ୍ମପୁର ଆମେ ପ୍ରୋଗ୍ରାମ କରିକି ବହୁତ ଡବଲ ଶୋ ହଇରାଣ ହେଲୁ।
ବାକି ଯାହା ହଉ, ଆନ୍ଧ୍ରପ୍ରଦେଶ ଲୋକ ଭଲ ବୋଲି ତାହେଲେ ଆମକୁ କିଛି କହିଲେନି। ଆମେ ଲେଟ୍ରେ ପହଞ୍ଚିଲୁ, ତଥାପି ପ୍ରୋଗ୍ରାମ୍ କଲୁ।
ଆକାରରେ ଆସିଲୁ।
ଆଉ ପେମେଣ୍ଟ ବି ଆମର କିଛି ଅସୁବିଧା ନାହିଁ, ସବୁ ପୁରା କ୍ଲିୟର କରିକି ଦେଲେ, ବହୁତ ବଢ଼ିଆ।
ମାଲିକ ତରଫରୁ ଆମର ଖାଇବା ପାଇଁ ପ୍ରୋବ୍ଲେମ୍।
ଧରିକି ଆସିଛନ୍ତି ବୋଧେ।
ବେଲୁନ ନାଣ୍ଡୁଲି।
ସାର୍ ଗାଡ଼ି ଦେଖନ୍ତୁ, ଭାଉଜ ହେରିକା ସବୁ ଧରିକି ବୁଲୁଛନ୍ତି, ବେଲୁନ ଧରିକି ବୁଲୁଛନ୍ତି ପିଲାମାନେ, ଆଉ ବେଲୁନ ଧରିକି ବୁଲୁଛନ୍ତି।
ଭାଉଜ ହେରିକା।
ହଁ, ମୁଁ ଜାଣିନି, ଆଉ କେହି ଠିଆ ହେଇଛନ୍ତି।
ବସିବା, ଆମେ ତାର ପରେ ବସିବା।
ମୁଁ ପଇସା ଦେବି କହୁଛି।
ଚାଲ। କ'ଣ ଆଉ ବର୍ତ୍ତମାନ ଫାଇନାଲ୍ ଆମେ ଆସିଲେ ଓଡ଼ଗାଁରୁ ନବମୀ ଦେଖିକି ବର୍ତ୍ତମାନ ନୟାଗଡ଼ ଆସିଲୁ। ନୟାଗଡ଼ ବର୍ତ୍ତମାନ ଆମେ ଆସିଲୁ, ଗୁଗୁଲ ହୋଟେଲରେ ଆସିକି ଅଛୁ। ସେଥିପାଇଁ କ'ଣ ଚଷମା ପିନ୍ଧିବା ଆଉ ନେବୁ। ବର୍ତ୍ତମାନ ଆମେ ଆସିକି ନେଇକି ଯିବୁ ଟିକେ ତଡ଼କାକୁ ନା ନେଇକି ଯିବୁ। ଖାଇବାକୁ ଦେବି ମୁଁ, ତେଲ ଲଗେଇଦେବି, ପୁଡ଼ିଆ ଖାଇବ ତମେ।
80 ଟଙ୍କାରେ ପୁଡ଼ିଆ ଖାଇବା ରଖିବା।
ପୁଡ଼ିଆ ଖାଇବା, ଆମେ କ'ଣ ଖାଇବା? ଏ।
ପାର୍ସଲ।
ପନିର ଦଉଛି, ଦିଅ।
ହଁ, ଆସ ଆସ, ରେଡ଼ି। କ'ଣ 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 ଧରିକି ଆସିଲ?
ନାନ, ଅଣ୍ଡା ତଡ଼କା ଆଉ ଲଙ୍କା, ପିଆଜ ଆଉ ଚିକେନ କଷା ହାଫ୍, ଲଙ୍କା, ଦେଶୀ ଲଙ୍କା।
ଲଙ୍କା ନା ହାତରେ?
ବିଟ ଲୁଣ।
ପିଆଜ ଭଜା।
ଆଉ କଙ୍କଡ଼ା ଲୁଚି ଖାଉଛି ସମସ୍ତେ ଲୁଚି। ଗୋଟେ ଗାଣ୍ଡି ମରା ଚାଲ।
ସିଏ ଖାଲି କହୁଛି ଖାଇବା ମୋର ହେଠି ଦରକାର।
କିଏ?
ଚିକେନ ଆଣିଛ?
ନା ନା।
ଚିକେନ।
ଏଠି ଏବେ ବେଶୀ ବେଶୀ ହେଉଛି। ଏବେ ଆମେ ଆସିକି ନୟାଗଡ଼ରେ ପହଞ୍ଚିଲୁ।
ପିଇଛୁ।
ଆମେ ଆସିକି ଏବେ ନୟାଗଡ଼ରେ ପହଞ୍ଚିଲୁ। ନୟାଗଡ଼ରେ ବର୍ତ୍ତମାନ ଦକ୍ଷିଣକାଳୀ ଯାତ୍ରା ଦେଖିବୁ ଆଉ ତାପରେ ଯାଇ ଗାଁକୁ ଯିବୁ ବର୍ତ୍ତମାନ।
ଅପେରା ଦୁର୍ଗା ମନ୍ଦିର କାନ୍ଦନା ଲୁହ ସରିଯିବ।
ସରିଯିବ ଆମ ଯାତ୍ରା ଯାହା ଚାଲିଥିଲା।
ଦେଖା ହବ।
ଆମେ ଆମ ବଜରଙ୍ଗୀ ଯାତ୍ରାର ଟାଇଟଲ ସଙ୍ଗ କାନ୍ଦନା ଲୁହ ସରିଯିବ।
ଆଜି ଦେଖାହବ ନୟାଗଡ଼ରେ ଅପେରା କାନ୍ଦନା ଲୁହ ସରିଯିବ। ଆଉ ଓଡ଼ଗାଁରୁ ନବମୀ ଦେଖି ଆସିଲୁ। ଏବେ ବର୍ତ୍ତମାନ ଦେଖିବୁ ଟିକେ ନୟାଗଡ଼ରେ ଯାତ୍ରା ଟିକେ ଦେଖିଦେବୁ, ତାପରେ ଯାହା ଗାଁକୁ ଗଲେ ସକାଳ ହେଉଛି। ଏବେ ତ କେତେଟା ହେଲାଣି?
ନାନ, ତଡ଼କା, ଚିକେନ କଷା, କଙ୍କଡ଼ା ଝୋଳ। ଛୋଟ ମାଛ।
11:30, ବର୍ତ୍ତମାନ 11:30 ହେଲାଣି।
ପିଆଜ ଦେଖିଲେ ଘିଆ।
ଆଉ ତାପରେ ଏବେ ଏଇଠି ନୟାଗଡ଼ ଦେଖିବୁ ଟିକେ ଯାତ୍ରା ଟିକେ ଦେଖିଦେବୁ। ତାପରେ ଗାଁକୁ ଗଲାବେଳକୁ କେତେ ଗୋଟେ ରାତି, ମାନେ 2ଟା 3ଟା ଅଛି ସକାଳ ପାଖ ଠିକ୍ ନାହିଁ। ଦେଖିଲା ବେଳକୁ ଟାଇମ୍ ଭିଡ଼ିଓରେ ଜଣାପଡ଼ିବ, ଭିଡ଼ିଓରେ ଗଲାବେଳକୁ ଜଣାପଡ଼ିବ, କହିବି କେତେଟା ଟାଇମ୍ ହେଉଛି କ'ଣ ନାହିଁ। ଏଇଟା ହେଲା ଦକ୍ଷିଣକାଳୀ ଗେଟ୍ ବର୍ତ୍ତମାନ ସାମ୍ନା। ଆଉ ଆମେ ଏଣ୍ଟ୍ରି ବର୍ତ୍ତମାନ କଲୁ। ଏଠି ଦେଖନ୍ତୁ ଭାଇନା ତିଲ ଆଉ ରଞ୍ଜନ ଯାଉଛନ୍ତି ସବୁ, ଆଉ ଯାଉଛୁ ଆମେ। ଦେଖନ୍ତୁ ବର୍ତ୍ତମାନ ପୁରା ଏଇଟା ଅନ୍ଧ ଭଳିଆ ଦେଖାଯାଉଛି।
ଧର୍ମର ହବ ଜୟ।
ଏଇଟା
ନେ ଗୋଟେ ନେ।
ଅଲଗାର ଗୋଟେ ଦେଖ, ଅଲଗାର। ଏଇଠି ଦେଖ, ଏଇଟା ଦେଖ, ଏଇଟା ହେଲା।
ଏଇଟା ମୁଁ ବାଛିଥିଲି।
ମାନେ ଏଇଟା ଲଗଉନ। ହଁ, ଏଇଟା ପିନ୍ଧ, ଏଇଟା ପିନ୍ଧିଲୁ।
ଏଇଟା ତାକୁ ମାନେ।
ମାନିବ ଏଇଟା ପିନ୍ଧିଲେ। ଏଇଟା ଦେଖି ପିନ୍ଧୁନି ଆଗ। ଏଇଟା ଫିଟିଂ ରହୁଛି, ଏଇଟା ଭଲ ଦେଖାଯାଉଛି। ଦେଖ ଏଇଟା କେମିତି ଦେଖାଯାଉଛି।
ତାକୁ ଗୋଟେ ନେ।
ଚାଲ ବାହାରିବ।
କୁଆଡ଼େ ବାହାରିବ ରଞ୍ଜନ? କୁଆ ଲାଗି ରେ ଭାଇ ଆରେ ବସେ ହେଇଗଲା। ଭାଇ, ନୟାଗଡ଼ରେ ଖାଇକି ଆସୁ ଆସୁ ସାଙ୍ଗେ ସାଙ୍ଗେ ପୁଣି ତିଲକୁ ଭୋକ ହେଲା ଯେ ଆସିକି ମହିପୁର ଢାବାରେ ପୁଣି ଆଉଥରେ ଖାଇବା ବୋଲି ବିକଳ ହେଇଗଲାଣି।
ଫୁଲ ଫୁଲ ଯୋଡ଼ା ଫୁଲ ଯୋଡ଼ା ଆସିଲା।
ଦି ଜବର ବାୟା ତ ଆମକୁ କରିଦେବ ଆଉ।
10ଟା ଥିଲା ତ, ଫୁଲ ତଡ଼କା ଦୁଇଟା।
ଶୁଣୁ, ନାନ୍ ଦୋସା 10ଟା 200 ଟଙ୍କା, ତଡ଼କା 2ଟା 440 ଟଙ୍କା। କେତେ ହେଲା? 640 ଟଙ୍କା।
ଖାଇବା ଉପରେ ବସିଛି, କ'ଣ ଭିଡ଼ିଓ କରୁଛୁ କହିଲ?
ତମେ ତ ବାଉଳି ହେଇ ପଳେଇ ଯାତ୍ରା ପରେ ଟାକି ଧରି ପଳେଇ ଆସିଲ।
କେତେ ତୁ ଏଇଠି ଯୋଉ ଆମର ଦକ୍ଷିଣ ଘାଟରେ ଠିଆ ହେଇକି କି ନାଟ ଦେଖିବ ରେ? ଆଁ? ଲୋକ ପରଦା ତ ଏଟା ଭାଇନା ଘରକୁ ନେଉଥିଲେ ନା।
ତେଲ ଏବେ ତ ଭୋକ ହେଲା, ତେଲକୁ ତେଲ ଦେବନି କ'ଣ?
ରୁପିସ୍ ନାହିଁ।
କ'ଣ?
ରୁପିସ୍ ନାହିଁ।
ହାଁ।
ଭଲ ଟିକେ କହିଲୁ, ମେ ରୁପିସ୍ मेरे पास
ପଇସା ନାହିଁ।
ଆଉ ଫାଇନାଲ୍ ଆସି ଦେଖନ୍ତୁ ତ, ଆମେ ଆସି ଶୋଇଲୁ ଘରେ, ଛାତ ଉପରେ ଆସି ଶୋଇଛୁ। ଆଉ ତିଲ ଏଇଠି ଆସି ଶୋଇଲାଣି, ଭାଇନାର ରଞ୍ଜନ ଆସିକି ତଳେ ଯିବୁ ପୁରା ନାଚକୁ। କ'ଣ ତୋ ବାପା କ'ଣ କହିଲେ ନାଚରେ ଯେତେବେଳେ ଗଲୁ ଦିନ, କ'ଣ କହିଲେ?
କ'ଣ କହିଲେ ବା?
ଯୋଉ କହିଲେ କ'ଣ ଖାଇକି ଆସିଲୁ ବୋଲି।
ମୁଁ କହିଲି କି ଆଉ ଆମ ଘରେ କହିଲେ କି କହିଲେ ଆଉ କ'ଣ ଖାଇକି ଆଇଥିଲୁ, ନାଚକୁ ଆଇଲୁ, କ'ଣ ଖାଇକି ଆଇଲୁ? ବୋଉ ଫାଷ୍ଟ ପଚାରିଲା। ମୁଁ କହିଲି ଆନ୍ଧ୍ରରେ ଖାଇଥିଲି ପଖାଳ, ନୟାଗଡ଼ରେ ଏଇଠି ଘରେ ଖାଇଲି ଭାତ। ବାପା କହିଲେ ଥାଉ ଥାଉ, ତୁ ନାଚ କରି ଯିବା ଦରକାର ନାହିଁ, ଯାହା ଘର ତିଆରି ପାଣି ଦେବୁ।
ଘରେ
ମୁଁ କ'ଣ କହିବି ରେ?
ଘୋଡ଼ା ଘୋଡ଼ି ହେଇକି ତିଲ ତ ପଟି ଘୋଡ଼ି ହେଇକି ପୁରା ଅଧା ଫାଳେ ଶୋଇଛି, ଅଧା ଘୋଡ଼ି ହେଇକି ଶୋଇଛି। ମୁଣ୍ଡ ବିନ୍ଧୁଛି ରେ।
ମୁଣ୍ଡରେ ଝିଝି କରିଦେବେ। ବିହର ବିହର ଯାଉ।